ଜେନାପୁର ଥାନା ଅନ୍ତର୍ଗତ ଚଉଷଠିପଡ଼ା ଗ୍ରାମରେ ମହିଳା ସମିତିର ଜମା ଟଙ୍କା ହଡ଼ପ କରି ସଭାପତି ଓ ସମ୍ପାଦିକା ଆତ୍ମସାତ କରିଥିବା ନେଇ ପାଣିକୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହୋଇଛନ୍ତି ଜମା ରଖିଥିବା ମହିଳାମାନେ। ଅଭିଯୋଗ ମୁତାବକ, ଜେନାପୁର ଥାନା ଅନ୍ତର୍ଗତ ଚଉଷଠିପଡ଼ା ଗ୍ରାମରେ 2019-20 ମସିହାରେ ଯାଜପୁର ମହିଳା ସମିତି ନାମରେ ଗ୍ରାମର 30 ଜଣ ମହିଳା ଏକ ଦଳ ଗଠନ କରିଥିଲେ ଏବଂ ସମିତିର 30 ଜଣ ସଦସ୍ୟା ମାସିକ 100 ଟଙ୍କା ହିସାବରେ ସମୁଦାୟ 3000 ଟଙ୍କା ପ୍ରତି ମାସରେ ଦଳର ସଭାପତି ନୀଳିମା ମଲ୍ଲିକ ଏବଂ ସମ୍ପାଦିକା କବିତା ଜେନାଙ୍କ ନିକଟରେ 23 ମାସ ହେଲା ଜମା ଦେଇ ଆସୁଥିଲେ। ତେବେ ଏନେଇ ପୂର୍ବରୁ ଦଳର ସଦସ୍ୟମାନେ ସଭାପତି ନୀଳିମା ଏବଂ ସମ୍ପାଦିକା କବିତାଙ୍କୁ ଟଙ୍କାର ପ୍ରମାଣ ଓ ହିସାବ ମାଗିଥିଲେ। କିନ୍ତୁ ସଭାପତି ଓ ସମ୍ପାଦିକା ହିସାବ ଦେବା ବଦଳରେ ବାରମ୍ବାର ମିଛ କହି ଚାଲିଥିଲେ। ଗତ କିଛିଦିନ ତଳେ ଦଳର ସମସ୍ତ ସଦସ୍ୟ ଟଙ୍କାର ହିସାବ ଓ ପ୍ରମାଣ ଜିଦ୍ କରି ମାଗିବାରୁ ସମ୍ପୃକ୍ତ ସଭାପତି ଓ ସମ୍ପାଦିକା ଉକ୍ତ ମହିଳାମାନଙ୍କୁ ଗାଳି କରିଥିଲେ। ତେବେ ଏହାକୁ ନେଇ ସମିତିର ସଦସ୍ୟମାନେ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ 1 ତାରିଖ ଦିନ ସମିତିର ସଦସ୍ୟ ଜେନାପୁର ଥାନାରେ ପହଞ୍ଚି ଉକ୍ତ ଅଭିଯୋଗ ସମ୍ପର୍କରେ ଜେନାପୁର ଥାନା ଅଧିକାରୀଙ୍କୁ ପଚାରିବାରୁ ଥାନା ଅଧିକାରୀ ମହିଳାମାନଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସମ୍ପୃକ୍ତ ସଭାପତି ଓ ସମ୍ପାଦିକାଙ୍କୁ ଅଭିଯୋଗ କରି ସମିତିର ମହିଳାମାନଙ୍କ ବିଷୟରେ ଲିଖିତ ଅଭିଯୋଗ କରିବାକୁ ମନ୍ତ୍ରଣା ଦେଇଥିବା ସହ ଅଭିଯୋଗକାରିଣୀ ସମିତିର ମହିଳାମାନଙ୍କୁ ଥାନା ଅଧିକାରୀ ରାତି 9 ଘଟିକା ପର୍ଯ୍ୟନ୍ତ ଥାନାରେ ଅଟକ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଏହା ସହ ମହିଳାମାନେ ବହୁ ଜିଦ୍ କରିବା ପରେ ଜେନାପୁର ଥାନା ଅଧିକାରୀ ଅଭିଯୋଗ ପତ୍ରର ନକଲ ଦେଇଥିଲେ। ଏହାକୁ ନେଇ ଆଜି ଯାଜପୁର ମହିଳା ସମିତିର ସଦସ୍ୟମାନେ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନିଜର ଜମା ଟଙ୍କା ଫେରସ୍ତ ପାଇବା ସହ ଟଙ୍କା ହଡ଼ପ କରିଥିବା ହଡ଼ପକାରୀଙ୍କ ବିରୁଦ୍ଧରେ ଉଚିତ ଦଣ୍ଡ ବିଧାନ ଏବଂ ସେମାନଙ୍କୁ ଅପମାନ କରିଥିବା ଜେନାପୁର ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଆମେ SHG group ଗୋଟେ କରିଥିଲୁ। ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ କବିତା ଜେନା ଆଉ ନୀଲିମା ମଲ୍ଲିକ। ଆମେ ବାରମ୍ବାର ବସିବା ହେତୁ, ହିସାବ ପତ୍ର ନ ଦେବା ଦୋଷୁ ଆମେ ଥାନାକୁ ଯାଇଥିଲୁ। ଆଗରୁ ଥାନାରେ ଆମେ FIR କରିଥିଲୁ। 5 ଦିନ ପରେ ଆମକୁ ଡକେଇଥିଲେ। ଆମେ ଯିବା ହେତୁ ଆମକୁ ଯେମିତି ଦେଖିଲେ ପୁରା ଖରାପ ଭାଷା କରିକିରି IIC କହିଲା ଯେ ତମେ ମାଇକିନା ଦଳ ପଳେଇ ଆଉଛ, SHG group କରିକିରି ପଳେଇ ଆସୁଛ, ଆମେ ତମରି କଥା ବୁଝିବୁ, ଆଉ ପଇସା ରଖିଛ, ଖାଲି ମୋତେ ଏଇଭଳିଆ ଆସିକିରି କହୁଛ ମାଇକିନା ଦଳ ସବୁ। ତା ଭିତରେ ଆମେ ଯେମିତି ଖରାପ ଭାଷା ତ କରି କହିଲେ, ଆହୁରି ଇଏ ନାହିଁ, ମୋ ମୋବାଇଲ ଛଡ଼େଇ ନେଇଗଲେ। କହିଲେ, ତୁ କ'ଣ ପାଇଁ ମୋ ମୋବାଇଲ ଯେଉଁ ରେକର୍ଡ଼ିଂ କରୁଥିଲୁ ଥାନାରେ ବସିକି? କହିଲେ, ପାଣା ଦଳ ତ SHG group ଗୋଟେ କରି ଯାଇଛନ୍ତି, ମୋରି ମୁଣ୍ଡକୁ ଖାଉଛନ୍ତି, ଆଉ ମୁଁ ମୋ ପକେଟରୁ ପଇସା ଦେବି, ତମେ ଗ୍ରୁପ୍ କରିବ, ମୁଁ ତମ ପକେଟରୁ, ଆଉ ମୋତେ ଯଦି ପଇସା ରଖୁଛ ମୋତେ ଦଉନା, ମୁଁ ରଖିବି।
ଆମେ ଯାଇଥିଲୁ ଜେନାପୁର ଥାନାକୁ, ସେଠି ଆମର ଅଭିଯୋଗ କରିବାକୁ ଏମିତି ଆମେ କରିଥିଲୁ। ସେଠି ଆମକୁ ଆମେ ଯଦି କହିବା ଭିତରେ ଆମେ ପଇସା ପତ୍ର ଆମେ ପତ୍ର ବୁଝିଲୁ। ବୁଝିବା ଭିତରେ ସେ ଆମକୁ କହିଲେ ଯେ ଆମେ ଥାନାରେ ତୁମକୁ ପଇସା ଦେବୁ। ଆମକୁ କବିତା ଜେନା କହିଲା, ଆମେ ଥାନାରେ ପଇସା ଦେବୁ। ଯଦି ଆମକୁ ତାକୁ ପାତି ଗଲୁ, ଆମେ ଥାନାରେ କ'ଣ ଆମେ ପଇସା ଡିପୋଜିଟ୍ କରିଥିଲୁ, ଆମେ ତୁମକୁ ଥାନାରେ ଦେବୁ? ଆମେ ଏଇ ଘରେ କରିଥିଲୁ, ଆମେ ଘରେ ଆମେ ଡିପୋଜିଟ୍ କରୁଛୁ, ଆମକୁ ଚିଠା ଦିଅ, ନହେଲେ ଆମକୁ ହିସାବ ଦିଅ। ଆମେ ଯଦି ହିସାବ ମାଗିଲୁ, ଆମକୁ ଅଶ୍ଳୀଳ ଭାଷାରେ ବି ଗାଳି ଦେଲେ, ଆମକୁ ତାଳି ମାରି ବି କହିଲେ, ଚାଲ ଚାଲ, ତୁମକୁ ଥାନାରେ ଦେଖା ଦେଖି ହେବା। ତାପରେ ଆମେ ଥାନାକୁ ଯେତେବେଳେ ଆସିଲୁ ଡାଇରେକ୍ଟ IC ଅଫିସରକୁ ଦେଖା କରିବାକୁ, ସେଠି ଆମକୁ ଦେଖିଲା ଭିତରେ ସେ ଅଫିସର ଆମକୁ ଚଢ଼ଉ କଲେ, ମାନେ ଅଭାଷାରେ କିନି, ଇଏ ମାଇକିନା ଦଳ, ଇଏ ପାଣ ଲୋକ ଗୁଡ଼ା ଆସିଛନ୍ତି, ଆଉ ମୁଁ ତାଙ୍କର ପଇସା ମୋତେ କ'ଣ ଦେଇଛ, ମୁଁ ତୁମକୁ ଦେବି? ଆମକୁ ଅଶ୍ଳୀଳ ଭାଷାରେ, ମାନେ ପୁରା ଅଶ୍ଳୀଳ ଭାଷାରେ କହିଲେ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।